ଗୁଡ଼ିଆ ବାର ତେଲି ତେଇଶି।
ଗୁଡ଼ିଆ ବାର ତେଲି ତେଇଶି।
ଗୁଡ଼ିଆ ବାର ତେଲି ତେଇଶି।
ତେଲି ତେଇଶି।
ତନ୍ତି କାଳେକାଳେ ଗୌଡ ଅଶି।
ତନ୍ତି କାଳେକାଳେ ଗୌଡ ଅଶି।
ଏଇଟା ଗୋଟେ କଥା ଅଛି।
ଓହୋ, ତମେ ଭାବୁଛ ଗୌଡ ମୂର୍ଖ, 80 ମଧ୍ୟରେ ଫାଳେ ଉଠି ଯାଉଛି।
ଆରେ ତୁ ଏଇଟା ବୁଝିନୁ ବୋଲି ମୋ ଉପରେ ରାଗୁଛୁ। ଆରେ ମୁଁ ତୋ ପଟରେ ରେ।
ନାଇଁ ନାଇଁ, ମୋ ପଟେ ହବା ଦରକାର ନାହିଁ। ମୋ ପଟରେ ଯିଏ ରହିବା କଥା ରହିବ ନା। ନାଇଁ, କଣ କହୁଛୁ ଚକାଡୋଳି?
ରାଜେନ୍ଦ୍ର ଭାଇ ପଳେଇ ବୋଲୁଛନ୍ତି।
କୁଆଡେ ପଳେଇବା?
କାହିଁକି?
ଏ ଗାଁରେ
ଏ ଯୋଉ ଗାଁ ଗହଳିରେ ଯୋଉ ଲୋକ କଥାଟା ଚାଲିଛି, ଯିଏ ବି ଗୋଟେ ଗୌଡ ଲୋକଟା ଥିବ, ତାକୁ ବାଧା ଲାଗୁଛି ଯେ ଆମର 80 ବର୍ଷରେ ଫାଳେ ବୁଦ୍ଧି ବୋଲି କହିଲେ।
ବାଧା ନାଗିବନି।
ନାହିଁ ଆଜ୍ଞା।
କେଣ୍ଡୁ
ଆଜି ମୁଁ ଏ ଅର୍ଥଟା କହିବା ପାଇଁ ଯାଉଛି। ଏ ଅର୍ଥଟା ମୁଁ କହିବା ପାଇଁ ଯାଉଛି। ଯୋଉ କଥାରେ ଅଛି ଯେ ଗୁଡ଼ିଆ ବାର ତେଲି ତେଇଶି ତନ୍ତି କାଳେକାଳେ ଗୌଡ ଅଛି, ତାର ପ୍ରକୃତ ଅର୍ଥଟା କଣ?
କାହିଁ ଦେଖିବା କହିଲ।
ଗୁଡ଼ିଆ ବାର। ଗୁଡ଼ିଆ ଲୋକର କାମ କଣ? ମିଠା ତିଆରି କରିବା। ଗୁଡ଼ିଆ ଲୋକର କାମ କଣ?
ନଡୁ ଝିଲାପି ଗୁଲୁଗୁଲା ସବୁ ଜାଗା ଏମିତି ମିଠା।
ଶାସ୍ତ୍ର କହୁଛି ଆଜ୍ଞା, 12 ବର୍ଷ ପର୍ଯ୍ୟନ୍ତ ମିଠା ଖାଇବ, ତାପରେ ମିଠା ପରିତ୍ୟାଗ କରିଦବ, ନହେଲେ ତ ସୁଗର ହେଇଯିବ। ମନେ ରଖନ୍ତୁ, ଗୁଡ଼ିଆ ବାର ତେଲି ତେଇଶି। ତେଲିର କାମ ହଉତା ତେଲ ଆଦାୟ କରିବା। ତେଲ ଜାତୀୟ ପଦାର୍ଥ ଯୋଉ ଛଣାଛଣି ଖାଦ୍ୟ 23 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଖାଇବ।
ଆଉ ତାପରେ
ଛାଡ଼ିଦବ, ନହେଲେ ଆଜ୍ଞା ଗ୍ୟାଷ୍ଟ୍ରିକ୍ ପଶିଯିବ ଦେହରେ।
ହଁ, ପାଟି ସିଲେଇକି ରହିବ।
ଲକ୍ଷ୍ୟ କରନ୍ତୁ, ତାର ପ୍ରକୃତ ଅର୍ଥଟା କୋଉଠି ଅଛି। ଗୁଡ଼ିଆ ବାର ତେଲି ତେଇଶି ତନ୍ତି କାଳେକାଳେ।
ତେଇଶି।
ତନ୍ତିର କାମ କଣ? ଲୁଗା ବୁଣିବା। ଜନ୍ମ ହେବା ଠାରୁ ଆରମ୍ଭ କରି ମୃତ୍ୟୁ ହେଲା ପର୍ଯ୍ୟନ୍ତ ଆମେ ଲୁଗାଟା ଆଜ୍ଞା ପିନ୍ଧୁଛନ୍ତି ନା ନାହିଁ? ତନ୍ତି କାଳେକାଳେ ଗୌଡ ଅଶି, ଅର୍ଥାତ ଗୌଡ ମାନଙ୍କର କାମ କଣ? ଦହି ଦୁଗ୍ଧ ସର, ଗାଈ ପାଳନ କରି, ଗୋପାଳନ କରି ଦହି ଦୁଗ୍ଧ ସର ଆଦାୟ କରିବା।
ସବୁ ଯାକ
ଅର୍ଥାତ ଦହି ଜାତୀୟ, କ୍ଷୀର ଜାତୀୟ, ଘିଅ ଜାତୀୟ ପଦାର୍ଥ ଗୁଡାକ 80 ବର୍ଷ ପର୍ଯ୍ୟନ୍ତ ହଜମ ହବ ଧୀରେ ଧୀରେ, ତାପରେ ଆଉ ସେଇଟା ମଧ୍ୟ ଆଉ ହଜମ ହବନି, ଝାଡା ହେଇଯିବ ସବୁ। ପୁଅ ବୋହୂ ମାନେ ଘୃଣା କରିବେ, ବୁଢା ଘିଅ ଭାତ ଖାଇଦେବି ବୋଲୁଛି, ଏଇଟା ଝାଡା କରୁଛି, କିଏ କାଢିବ ବା? ଏଇଟା ଗୋଟିଏ କଥା। ଆଉ ଗୋଟିଏ ହେଲା, 80 ବର୍ଷ ହେଇଗଲେ ଗୌଡ ହାତରେ କୋଉଟା ରହୁଛି ଆଜ୍ଞା?
ଠେଙ୍ଗା।
କହୁଛି ଯେ ବାପରେ, ଏଥର ତାର ଆଶ୍ରୟ ନେଇଯା, ଆଉ ତୁ ନିଜ ଭରସାରେ ଆଉ ଚାଲିପାରିବୁ ନାହିଁ। ତାର ପ୍ରକୃତ ଅର୍ଥ ହଉଛି ଏଇଟା, ଗୁଡ଼ିଆ ବାର ତେଲି ତେଇଶି ତନ୍ତି କାଳେକାଳେ ଗୌଡ କିନ୍ତୁ ଆମେ କଣ ଅର୍ଥ କରୁଛେ?
କାଳେ ଗୌଡ ଅଶି।
80 ବର୍ଷରେ ଫାଳେ ବୃଦ୍ଧି ଗୌଡ।
ସେତିକ କହିଦନୁ, ନହେଲେ ଠେଙ୍ଗାରେ ଟେଙ୍ଗେ ଦେଇଦେବୁ। ହଁ।
ତତେ କଣ କହିଥିଲି? କହିଦେବି, ପୁଣି ଥରେ ଆଉ ଥର ଗୋଡ ତଳେ ପଡିଯିବୁ।
ପଡିଛି।
ନାଇଁ ନାଇଁ, ଏମିତି ଅତି ଭକ୍ତି ଦେଖା ନା। ମୁଁ କହିଲି ପରା ତୋ ସପକ୍ଷରେ, ମାନେ ଯୋଉ ଗାଁ ଗହଳିରେ ଗୌଡ ଭାଇମାନଙ୍କୁ ହୀନ ଦୃଷ୍ଟିରେ ଦେଖିଲା ଭଳି ଏ କଥା ଗୁଡା ଯୋଉ କହୁଛନ୍ତି, ଏଇଟା ପ୍ରକୃତ କଥା ନୁହଁ। ତାର ଅର୍ଥ ହଉଛି ଏଇଟା।
ଆଜ୍ଞା ଦେଖୁଛ, ଗଲେ 150 କହିବ। ହଁ।
ଆପଣ କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମଟିକୁ ଧାରଣ କରିଛନ୍ତି, ଅତି ସଂକ୍ଷିପ୍ତ ଭାବରେ ଦିପଦ କହିଦିଅନ୍ତୁ ଆଜ୍ଞା।
ତେବେ କହୁଛି ଶୁଣନ୍ତୁ ତ। ବଚନରେ କୃଷ୍ଣ ମୁଜେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଅଲଖ।
ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ।
ଏହିପରି କେତେ ଗୋଟି ନାମ ହେଲା ଦୂତ?
ଆରମ୍ଭ କଲେ ପରା।
ହଁ।
ଗୋଟିଏ ମାତ୍ର ହେଲା।
ଆଉ କେତେ ଗୋଟି ନାମ ରହିଲା?
ବାକି ରହିଲା ନଅ ଗୋଟି।
ଦେଖୁଛ ତ କଳା ହୋଇ
ଅଛି ମୋର ଗାତ୍ର।
ଦେଖୁଛ ତ କଳା ହୋଇ
ଅଛି ମୋର ଗାତ୍ର।
ଏଣି ଦିତି କୃଷ୍ଣ ମୋତେ ବୋଲୁଛନ୍ତି ତାତ।
ତେଣୁ ଦିତି କୃଷ୍ଣ ମୋତେ ବୋଲୁଛନ୍ତି ତାତ।
ଗୋରକ୍ଷକ, ଏହିପରି ପ୍ରଥମ ନାମ ହଉଛି ଅର୍ଜୁନ।
ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ପ୍ରଭୁ ନିତାନନ୍ଦ, ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ପ୍ରଭୁ ନିତାଇ।
କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଏହିପରି କେତେ ଗୋଟି ନାମ ହେଲା ଦୂତ?
ଦୁଇ ଗୋଟି ନାମ ହେଲା।
ହଁ।
ବାକି ରହିଲା ଆଠ ଗୋଟି ନାମ।
ଦ୍ୱାରରକ୍ଷକ।
ମହାପ୍ରଭୁ।
ଆରେ ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବା ଫାଲଗୁନି ମୋର
ଜନମ ନକ୍ଷତ୍ର,
ଏଣୁ ଫାଲଗୁନି ମୋର ନାମଟି ବିଦିତ,
ଏଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଏହିପରି ତିନି ଗୋଟି ନାମ ହେଲା।
ହଁ।
ବାକି ରହିଲା ସାତ ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯଚା ହୁଏ ମୋର ରଥେ, ଧଳା ଚାରି ଘୋଡ଼ା ଯଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ,
ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
ଏହିପରି ଉଲ୍ଲାରେ ମୋର ଚାରି ଗୋଟି ନାମ ହେଲା।
ହଁ।
ଆଉ କେତେ ଗୋଟି ନାମ ରହିଲା?
ଆଉ ରହିଲା ହଁ।
ମୂର୍ଖ, ସିକ୍ସ।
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 ଛଅ ନାମ।
ହଁ।
ଆଉ ଛଅ ଗୋଟି ନାମ ରହିଲା ଓଡ଼ିଆରେ।
ଛଅ ଗୋଟି, ଛଅ ଗୋଟି।
ହଁ। କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁଜୟ ନାମ ମତେ, ଧନୁଜୟ ନାମ ମତେ ଦେଲେ ବଞ୍ଜନ, କୁବେରପୁରରୁ ଜିଣି ଆଣିଥିଲି ଧନ। ଦୁଇ ହସ୍ତ ସମ ଭାବେ
ପାରଇତ ବିଧି,
ଦୁଇ ହସ୍ତ ସମ ଭାବେ
ପାରଇତ ବିଧି,
ଏଣୁ ସବ୍ୟସାଚୀ ମୋର,
ଏଣୁ ସବ୍ୟସାଚୀ ମୋର
ନାମଟି ପ୍ରସିଦ୍ଧି, ଦୁଇ ହସ୍ତ ସମ ଭାବେ ପାରଇତ ବିଧି। ଏହିପରି ମୋର କେତେ ଗୋଟି ନାମ ହେଲା ଉଲା?
ଛଅ ଗୋଟି ହେଲା, ଆଉ ରହିଲା ଚାରି ଗୋଟି।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ବଡ ଅଣ୍ଡ୍ରା ପିଲାଟା ଆଉ।
କଣ?
ସାଗରରେ ସେତୁବନ୍ଧ ବାନ୍ଧିଥିଲେ, ଇଏ ମୁତ ବାଉଁଥିଲା।
ମୁତ ବାଉଁଥିଲା?
ହଁ।
ବୋଲେ କେଣ ସେଟା ଗାଈ ଗୁହାଳ ନା
ଆଉ ବାନ୍ଧିଥିଲି ମୁତ ବୋଲି କହୁଛି।
ମୁଁ ତ।
ଆଜ୍ଞା।
ହଁ।
ତାର ନାଁଟା କଣ ଜାଣିଛନ୍ତି?
କଣ?
ସେ ଆଉ ତୁ।
ତୁ।
ତେଣୁକରି ତା ନାଁଟା ହେଲା ସେତୁ।
ହଁ, ନହେଲେ
ନହେଲେ ଉଲା କହିଲା ଭଳିଆ କଣ ହେଇଥାନ୍ତା ରେ?
ମୁତୁ।
ହେ ଚୁପ୍। ସାଗରରେ ସେତୁବନ୍ଧ ବାନ୍ଧିଥିଲି ରେ ଦୂତ।
ହଁ, ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ହଁ।
ଏହିପରି ଭାବରେ ସାତ ଗୋଟି ନାମ ହେଲା ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ତେଣୁକରି ଆପଣଙ୍କର ଗୋଟିଏ ନାମ ହେଲା ତ୍ରିପୁର ବିଜୟୀ।
ବିଜୟୀ।
ଠିକ।
ଏହିପରି ଭାବରେ ଆଠ ଗୋଟି ନାମ।
ଆଠ ଗୋଟି ହେଲା, ରହିଲା ଦୁଇ ଗୋଟି।
ଆଉ ଦୁଇ ଗୋଟି।
ଆଜ୍ଞା।
ବିବଛ କର୍ମକୁ କରି ହେ ନାହିଁ କେଉଁଠାରେ, ବିବଛ ବୋଲିଣ ମତେ ହେ
ବୋଲୁଛନ୍ତି ନରେ।
ଆଡ଼େ ଯିବା ପରାଲ ଅର୍ଜୁନର ବୋଉ।
ଏ, ଚୁପ୍ ପାପିଷ୍ଟ, ବହୁକାଳ ଷଡ଼ଙ୍ଗ ପାତାଳ ଫୋଡ଼ନିଙ୍ଗ। ମୋ ବୋଉ ତତେ କଣ କରିବ ରେ? ହଁ, ଚୁପ୍। ଏହିପରି କେତେ ଗୋଟି ନାମ ହେଲା?
9 ଗୋଟି ହେଲା।
ଆଉ କେତେ ଗୋଟି ନାମ ରହିଲା?
1 ଗୋଟି।
ଆଉ ମାତ୍ର ଗୋଟିଏ ନାମ ରହିଲା। ଆରେ ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ମସ୍ତକେ କିରଟି, ଏଣୁ କରି ମୋର ନାମ ଅଟଇ କିରୀଟି।
ଶିରରେ କିରଟି, ଶିରରେ କିରଟି, ଅଟଇ
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଦଶ ନାମ ବୃତ୍ତାନ୍ତ ହେ। ଏ ଶୁଣୁଛ ନା ଗୋ? ଉଲା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ହଉ। ହଁ,
ତୁ ନ ଜାଣି ନ ଶୁଣି ମତେ କାହିଁକି ପରିହାସ କରୁଛୁ?
ନାଇଁ, ମୁଁ କରିବାକୁ ଶକ୍ତି କାଇଁ।
ଆଉ କେବେ
ଏ ସେଇଟା କଣ, ସେଇଟା ନେନା। ଅରେ ମତେ
ହରି, ଏଇଟା ପିନ୍ଧିଥିଲୁ ଯେ କେଡ଼େ ସୁନ୍ଦର ଦଉଥିଲୁ, ଯାହାହେଲେ ଏଇଟା କାଢିଦେଲୁ କଣ ଚିକେନ ସେଣ୍ଟରର କେଳା କୁକୁଡ଼ା ଭଳିଆ ଦଉଲୁ।
ହରେ କୃଷ୍ଣ।
ହେରେ ଉଲା, ଏରେ କିଛି କ୍ଷଣ ପାଇଁ ଲିକିରି ମୋ ଭାରଟା ମୁଁ ତତେ ସମର୍ପଣ କରିଛି।
ହଉ।
ହଁ।
ଏଁ?
ଇଏ ଦୁଆରି ବାଟ କରି ଟିକେ କହିବ।
ହେଲେ ଆଜ୍ଞାଙ୍କର ଦ୍ୱାର ଦେଶରେ କିଏ ଜଣେ ଭୂତ କି ପ୍ରେତ କି ପିଶାଚିନୀ କି ନାରୀ
ହଁ।
ହଁ,
ରହିକିରି ଡାକ ଦଉଛନ୍ତି।
ହଁ।
ତୁ କିଛି କ୍ଷଣ ଯାଇକିରି ବୁଝିନେଲୁ, ଦେଖିନେଲୁ ଯାଇକିରି କିଏ ସେ ଅଛନ୍ତି ଦ୍ୱାର ଦେଶରେ।
ଦେଖୁଛି କାହିଁ କିଏ କୁଆଡ଼େ ହେଲେ, କିଏ ହେଲେ ନାହାନ୍ତି। ମୋର ହେଲେ ଚା ପିଆଟା ସରୁ, ମୁଁ ଯାଇକିରି ପଚାରି କିଏ କୋଉଠି ଅଛି। ଏ କିଏ ଆଇଛ, କୁଆଡ଼େ ଆସ। କାହିଁ କିଏ ହେଲେ ନାହିଁ।
ପଚାରେ ପଚାରେ।
କୋଉଠି କି ଦ୍ୱାରଟା କୋଉଠି ଅଛି?
ହେଇଠି ଏପଟେ ଆଗା।
ଏଁ?
ଏପଟେ ଆଗା।
କାଇଁ ଗେଟ୍ ଟାକୁ ଟିକେ ଠକ ଠକ କଲୁ? କାଇଁ ଠକ ନାହିଁ କି ଠାକ ନାହିଁ, ତୁ କୋଉ ଗେଟ୍ ଟାକୁ ବାଡଉଛୁ?
କିଛି ନାହିଁ।
ଏଁ?
କିଛି ନାହିଁ।
କେହି ମଧ୍ୟ ନାହାନ୍ତି?
ନାହାନ୍ତି।
କାଇଁ ଟିକେ ଡାକେ, କିଏ ଲୋ ମା ବୋଲିକିରି ଡାକେ।
ହଇଲେ ଝିଅ ମାଇପେ।
କଣ କଣ ଝିଅ ମାଇପେ?
ଏଇଠି ଗୋଟେ ଯୋଉ ଗଢ଼ିଲାଣି ଆଉ।
କିଏ ରେ ପୋକି ଡାକରେ ତାଏ?
କଣ ଡାକୁଛି ରେ?
ହେଇଠି ହଳୁ ଏ ଚା ଥଣ୍ଡା ହେଇଯିବ।
ହେଁ, ଏ ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଏ ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର, ନୀଳଚକ୍ର ଚାରି ଅକ୍ଷର, ସନାତନ ଚାରି ଅକ୍ଷର।
ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଏ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଏ ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, କଥା ତ ଭାରି ଚୁଲୁ ବୁଲି, ବସେଇ ଦେଲୁ ଫେସନ ବାଲି ହେ, ବସେଇ ଦେଲୁ ଫେସନ ବାଲି। ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, କଥା ତ ଭାରି ଚୁଲୁ ବୁଲି, ବସେଇ ଦେଲୁ ଫେସନ ବାଲି ହେ, ବସେଇ ଦେଲୁ ଫେସନ ବାଲି। ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ପାଦ ନଖ କଣ କଣକୁ ରସବତୀ ମଣିପଣକୁ, ପାଦ ନଖ କଣ କଣକୁ ରସବତୀ ମଣିପଣକୁ।
ରସବତୀ ମଣିପଣକୁ, ପାଦ ନଖ କଣ କଣକୁ, ରସବତୀ ମଣିପଣକୁ।
ଦେଖ ସାଧାରଣ ୟାର ଗୁଣକୁ ଆଜ୍ଞା, ସାଧାରଣ ୟାର ଗୁଣକୁ।
ତମର ହେଲେ ମା ତମର କେ ପାରିବ ଦେଉ ଉପମା?
ଏ ବର୍ଣ୍ଣିକେ ପାରିବ ଦେଇ ଉପମା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ।
ପ୍ରେମରେ ମୋର ବାଡ଼ି ଜାଡ଼ାଲି, ପ୍ରେମରେ ମୋର ବାଡ଼ି ଜାଡ଼ାଲି, ନାଚିବି ତ ପାଇଁ। ବାମୋନି ଦେଇ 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 ଦେଇ, ବାମୋନି ଦେଇ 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 ଦେଇ, ବାମୋନି ଦେଇ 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 ଦେଇ, ବାମୋନି ଦେଇ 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 ଦେଇ। ଝିଅ କିଏ ସୁନା ସୁନା ଗୋରିଲୋ, ଝିଅ କିଏ ସୁନା ସୁନା ଗୋରିଲୋ।
ଝିଅ କିଏ ତୁ ସୁନା?
କିଏ ଲୋ ମା, କିଏ ତୁ ସୁନା ଛାଡ଼ିଦେବ?
ମୁଁ ଆଜ୍ଞାଙ୍କର ଦ୍ୱାରା ରକ୍ଷକ, ତୁ ମୋର ପର୍ସନାଲ ଆସିଷ୍ଟାଣ୍ଟ ପିଏ।
ହଁ। ହଁ,
କେତେବେଳେ ଟିକେ ଚା ପାଣି ଟିକେ ପିଇଲା ତୁ ଯେ ନ ସମ୍ଭାଳିବୁ ବୋଲେ କେମିତି ହବ ରେ?
ନା ସମ୍ଭାଳିବା ପଡ଼ିବ।
ପାରିବୁନୁ।
ହଁ
ଯୋଗୀ ବାବୁ ଆମର ମୋର ଟିକେ ଦୁଃଖ ବୁଝୁଛନ୍ତି।
ହଁ
ଆମର ଯୋଗୀ ବାବୁ ଆମର 3 ଗୋଟି ଝିଅକୁ 10 ଗୋଟି ନାକେ 30 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ହଁ,
ତୁମେ କିଏ ସେ, ତମର ନାମ କଣ, ତମର ବାପା କିଏ, ମା କିଏ, ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କହିବ କି ମା? ବିବସ୍ଥ ପ୍ରଭୁଙ୍କର ଆଦେଶ ହୋଇଛି।
ସବୁ ଯାକ ଖୋଲିଦେବି।
ହଁ ହଁ, ତୁମେ କିଏ ସେ, ତୁମର ନାମ କଣ, ତମର ବାପା କିଏ, ମା କିଏ, ତୁମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ ମା, ବିବସ୍ଥ ପ୍ରଭୁଙ୍କର ଆଦେଶ ହୋଇଛି।
ସବୁ ଖୋଲି ଖୋଲି କହିଦେବି।
ହଁ, ପୁରା ଖୋଲିକିରି ପୁରା ଛିନ୍ନ ଭିନ୍ନ କରିକିରି କହିବାକୁ ପଡିବ ମା।
ପୁରା ଛିନ୍ନ ଭିନ୍ନ କରିକିରି ସବୁ, ଆଉ କିଛି ରଖିବିନି।
ହଁ, ପୁରା ନା।
ପ୍ରତିହାର ତେବେ କହୁଛି ଶୁଣ।
ହଁ, କାହିଁ କହିଲ ଦେଖି?
କେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ଜନଇ।
ହଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନଇ,
କଣରେ ଦୌଡ଼ି ଦେଲେ ହେ ତିଳେ ନାହିଁ ମୋ ଡର, ତିଳେ ନାହିଁ
ତିଳେ ନାହିଁ ଖାତର।
ମାରିଲେ ପଛକେ ମାରନ୍ତୁ ମତେ ଇନ୍ଦ୍ର କୁମାର।
କଣ କହିଲ ମା?
ପ୍ରତିହାର ମୋର ଶିରକମଳକୁ କାଟି
ହଁ, ଓହୋ, ଶିର ଯେ ମସ୍ତକ କମଳ ଯେ ବେକ ଠାରୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା
ଅଗ୍ନିରେ ଫିଙ୍ଗି ଦେଲେ ସୁଧା
ଅର୍ଜୁନଙ୍କ ଛଡା
ଅର୍ଜୁନଙ୍କ ଛଡା।
ହୁଗୁଳା ଷଣ୍ଢ।
ଓହୋ, ବାକି ସମସ୍ତେ ଦାମ୍ବଡ଼ା, ତୁ ଏକା ଗୋଟେ ଷଣ୍ଢ କିରେ?
ବାପା ବସ ବସ ବସ, ପାଟି କରନି। କେତେବେଳେ କେମିତି ସଜରେ ପଡ଼ିଲେ ଖାଇଦେବି ଏକା ନା,
ଖନ୍ଦ ଖାଇବ ବୋଲି ଯାଇଥିଲା ଛାତ ଉପରକୁ, ଯାଉ ଖାଇପାରିଲାନି।
ଖାଇଦେବି ଏକା, କେନାଳ ଆଢ଼ିରେ ହେଲେ ଖାଇଦେବି ଏକା।
ହେଲେ ପୁଅ ତୁ ଷଣ୍ଢ ଖାଇପାରୁଛୁ ରେ ପୁଅ ଖନ୍ଦ?
ହୁଁ ହୁଁ, ଯୋଉଟା ହେଲେ ଦାନ୍ତ ଖସିଲେ ପାକୁଳି ପାକୁଳି ଖାଇବି ଏକା ନା।
ସତେ କି? ହେଲେ ମା, ଶିରକମଳକୁ କାଟି ଅଗ୍ନିରେ ଫିଙ୍ଗି ଦେଲେ ସୁଧା
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ବ୍ୟତୀତ ବୋଇଲେ ଅର୍ଜୁନଙ୍କ ହଁ ମତେ ନାହିଁ କି ମା?
ତମକୁ କହିଥାନ୍ତି
ବୋଲେ କଣ ଥାନ୍ତି ଅବ୍ୟୟ ପଦ କଣ ନଗିଲୋ ମା?
କହିଥାନ୍ତି ଯେ
ଆଉ ଥର ଯେ ଅଥବା କିନ୍ତୁ କିମ୍ବା
ତମର ଡେଟ୍ ପଳେଇଲାଣି। ଏ
ହେଲା। ଆଉ ଏବେ ମୋ ପିଲାର ଯୁବା ବୟସକୁ ମୋର ଯିବା ବୟସ। ଆଉ ନାଇଁ ନାଇଁ, କେତେ ହବ ମୋ ପିଲାକୁ? ବଡ ବଡ ନହେଲେ 14 କି 15 ଆଗା ହବ ନା ଆଉ।
ବେଶୀ ବେଶୀ ହବନି, 61 କି 62 ହବ ନା।
ଓଲଟା କହିଦେଲୁ ରେ ପୁଅ, 15 କି 16, 61ଟାକୁ ଓଲଟେଇ ଦେଲେ ଏକଟାକୁ ଏପଟକୁ ଘିନା, ଛଅଟା ସେପଟକୁ ନେଇଯା। ମୋ ପିଲା ଆମ୍ବୁଆ ଦେହ ବୋଲି ଏମିତି ଟିକେ ଫୁଲି ଯାଇଛି ନା ଆଉ, ନହେଲେ 15 କି 16 ବର୍ଷ ଆଗା ହବ ମୋ ପିଲା।
ଓହୋ, ଇଏ ବୋପା ମା ଆର।
ତତେ ମାହାଳିଆ କୋଉଠି ମିଳିବନି, ତୁ ଖାଇପାରିବୁନୁ
ହେଲେ ମା, ମୋର ବୟସ ପଳାଣି, ଯିବା ବୟସ ବୋଲିକିରି ମତେ କହିବନି,
ନା।
ହଁ
ଅର୍ଜୁନକୁ କହିବ।
ହଁ
ହେଲେ ମୁଁ ଯାଇ ବ୍ୟବସ୍ଥା ପ୍ରଭୁଙ୍କୁ କହିଦେବି। ଆଉ
ହଁ,
କୁହ।
ମହାପ୍ରଭୁ ସେ କହିଲେ ମୋ ସମ୍ମୁଖରେ ନାମଗ୍ରାମ କହିବେ ନାହିଁ, ଆପଣଙ୍କ ସମ୍ମୁଖରେ କହିବେ ଆଜ୍ଞା, ଆପଣଙ୍କ ସମ୍ମୁଖରେ କହିବେ, କିନ୍ତୁ ମୋ ସମ୍ମୁଖରେ କହିବେ ନାହିଁ।
ଆଚ୍ଛା, କଣ ହେଲା? ଏଇଟା ତାଙ୍କର ଶେଷ କଥା ନା?
ଏଇଟା ତାଙ୍କର ଶେଷ ନିଷ୍ପତ୍ତି ଆଜ୍ଞା।
ଶେଷ ନିଷ୍ପତ୍ତି।
ନିଶ୍ଚୟ।
ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣି ନିଅ ଦୂତ।
କଣ କରିବା କୁହନ୍ତୁ ଆଜ୍ଞା?
ଆରେ ଘେନି ଯାଅ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କର ଚୂର୍ଣ୍ଣ।
ଏଇ
ଘେନି ଯାଅ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ
ମୁଣ୍ଡକୁ କରାହ ଚୂର୍ଣ୍ଣ,
ଦେଖିଲେ ରକ୍ତ ହେବି ମୁଁ ନିଶ୍ଚିନ୍ତ, ସୁଖେ ଭୁଜିବି ମୁଁ ଅନ୍ନ। ଶୀଘ୍ର ଘେନି ଯାଅ,
ଶୀଘ୍ର ଘେନି ଯାଅ, ଏ ପାଷାଣ୍ଡି ରାଣ୍ଡିକୁ ଶୁଳି ଦିଅ, ଶୀଘ୍ର ଘେନି ଯାଅ।
ଏ ପାଷାଣ୍ଡି ରାଣ୍ଡିକୁ ଶୁଳି ଦିଅ ଶୀଘ୍ର।
ଏବେ 2 ଦିନ ହେଲା କାଟୁ ଗ୍ୟାରେଜରେ ପକେଇ ପକେଇ ଡିସି ବ୍ରେକଟା ବନେଇଛି, ଆହୁରି ଚେସିସି କାମ ବାକି ଅଛି। ପଇସା ନଥିଲା ଯେ ଆମର ଡିଲି ଭାଇଠୁ 5000 ଟଙ୍କା ଆଣିକିରି ବନା ଚାଲିଛି, ଜାଣିଛୁ ନା? ଏବେ ଡିସି ବ୍ରେକଟା ବନେଇବାରୁ ସିନା ରହିଗଲା, ନହେଲେ ରହିଥାନ୍ତା କି?
ହଁ, ସିଏ ବୋଲା ଅଛି ଏକା।
ପୁଟାଟା ଭାରି ପଡିଥାନ୍ତା ମହାରାଣୀ।
ଏ ନିଲକ୍ଷଣୀ, ଯଦି ନାମ ଗ୍ରାମ ନ କହିବୁ ଶେଷରେ ମୁଁ ତତେ କଣ କରିବି ଜାଣିଛୁ?
ଏ ଲକ୍ଷଣା କଣ କରିବ?
କଣଟା କରିବେ କୁହନ୍ତୁ?
ଆଲୋ ନହେଲେ ତ କାଳି ଆଗେ ଦେବି ବଳି, ଛାଗଳକୁ ନହେଲେ ତ
ଛାଗଳକୁ ଦେଲା ପରି,
କାଳି ଆଗେ ଦେବି ବଳି
ଆଗେ ଦେବି ବଳି।
ଛାଗଳକୁ ଦେଲା ପରି,
ୟା ମୁଣ୍ଡକୁ କାଳି କରି ଜପା ମାଳି କହୁଅଛି ସତ କରି। ଆଜି ୟା ମୁଣ୍ଡକୁ କାଳି କରି ଜପା ମାଳି କହୁଅଛି ସତ କରି। ଦୀନବନ୍ଧୁ କହଇ,
ଦୀନ ବନ୍ଧୁ କହଇ,
ସାଜି ସା ହୋଇଥିବେ ମହାମାଇ।
ମହାମାଇ ଦୀନ ବନ୍ଧୁ କହଇ। ମହାରାଣୀ, ମୋର କିଛି ଦୋଷ ନାହିଁ ବୋଲେ ତୋର କଣ ହେଲା ପୁଅ?
ମତେ ତ ବାଜିଲା ପୁଅ, ତୋ ଗାଲକୁ କଣ ବଥା ହେଲା ରେ?
ତାକୁ କାଟିଲା, ତାକୁ କାଟିଲା।
ଆରେ ପୁଅ, ବାଟରେ ଯିବା ଭାଲୁକୁ ଆଖୁ ଆଡୁ କାହିଁକି ଝିକି ଆଣୁଛୁ? ତାଙ୍କୁ ତ କଷ୍ଟ ହେଲା, ତାଙ୍କେ ଗାଲଟା ଧରିବା କଥା, ମୂର୍ଖ ତୋ ଗାଲଟା ଧରୁଛୁ କଣ ପାଇଁ? ଆରେ ମୂର୍ଖ, ତଲବାର ବୋଲି କହ।
ରକ୍ଷକ ଶୁଣ ଶୁଣ ଦୂତାରେ ମୋହର ବଚନ।
ମହାପ୍ରଭୁ, ଆପଣଙ୍କର ବଚନ
ଶୀଘ୍ର ପାପିଷ୍ଟି ଦୂର ଚାରିକୁ ତୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣାର ପାଶେ ଜଗିଥିବୁ,
ଦେଖ, ବନ୍ଧନ କରିଣ ୟାର ପାଶେ ଜଗିଥିବି,
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତ୍ର ପାହିଲା ପର୍ଯ୍ୟନ୍ତ ଛାଡ଼ିବି ନାହିଁ।
ଏ ରାତ୍ର ପାଇଲେ ଏ ଗ୍ରାମର ଦେବୀଙ୍କ ଆଗରେ ଆକୁ ବଳିଦାନ ଦେବା ବଳି।
ରାତ୍ର ପାହିଲେ କେଡ଼େ କଥା ହେଲା ରେ ଦୈବ।
ଅର୍ଜୁନ ନାଟକୁ ପଳେଇ ଆଇଛି, ତାଙ୍କ ଘରେ କିଏ ପଇବ?
କାହା ଘରେ ପଇଯିବୁ?
ତାଙ୍କ ଘରେ କିଏ କହିବ? କହିବ କହିବ, ତାର ଜୀବ ଛୋଟ ଆଜ୍ଞା, ନାଗିଗଲା ହେଲାନି। ହରେ ମୂର୍ଖ ପିଲା, ବାସ୍।
ଆମର କପଟ ନ କରୁନୁ ତ ପଇଯିବୁ ଆଉ।
ଅର୍ଜୁନଙ୍କର ଘରେ ଅର୍ଜୁନଙ୍କ ସ୍ତ୍ରୀକି ଯାଇକିରି କିଏ କହିବ?
କହିବ।
କହିବ କହିବ ଆଜ୍ଞା। ରାଗ ବୋଇଲେ ନାଚର କଥା, ଗୋଡ଼ ଆଗରୁ ଗୋଟେ ଥର ମାଡ଼ ହେଇଥିଲା, ଏବେ
ହଁ, ସେମିତି କହୁ।
ହଁ,
ଆଉ ଥର ଡିଆଁ ଡିଁ ତାଙ୍କେ ଆଉ କିଏ ବାଜାବାଲା ନାହିଁ, ସୁରଥ ବାବୁ ବାଜାବାଲା।
ଆଉ
ଯଦି ବଜଉ ବଜଉ ବଜେଇ ତମ ଡଉଁ ଡଉଁ ଯଦି କାଣ ଖସୁ ଖସୁ ଖସି ପଡିଲା, ତମର ସ୍ତ୍ରୀକୁ ଯାଇକିରି କିଏ
କହିବ
ଗୋଟେ ଥର ଭାଙ୍ଗି ଯାଇଛି।
ହଁ
ବାଜା ବାଲାର ହେଲେ ଦୃଶ୍ୟ କମ ଟିକେ, ଆଖି ଖରାପ ତାର।
ହଁ ହଁ,
ସେ ହେଲେ ଅନେକ ଦଳିଆ ଯୁଆଡେ ବଜାଇବା କଥା ବଜାଉଛି, ମୋ ଗୋଡକୁ ଆଉ ଦେଖୁନୁ।
ଯଦି ବଜଉ ବଜଉ ବଜେଇଲେ ଆଉ ବନ୍ଦ କଲେନି, ତମର ଯଦି ହଉ ହଉ କେନ୍ ଯଦି ଖସା ଖସି ହେଲା, ତମ ସ୍ତ୍ରୀଙ୍କୁ ଯାଇକିରି କିଏ କହିବ?
ହଁ
ହେଲେ ଆଜ୍ଞା,
ଯେ ନାଇଁ ନାଇଁ, ସତ କଥା ନାଇଁ ଭାଇ।
ହଁ,
ଆପଣଙ୍କର ନିଷ୍ପତ୍ତି ହଉଛି ଆକୁ ବନ୍ଧନ କରିଦେବା।
ଶେଷ ନିଷ୍ପତ୍ତି ମୋର,
ହଁ।
ବାନ୍ଧିବି ତ?
ଅତି ଶୀଘ୍ର ବାନ୍ଧେ।
ବାନ୍ଧିବି ତ? ହେଲେ ଆପଣ ଦୌଡ଼ି ଦିଅନ୍ତୁ, ଆପଣ ଦୌଡ଼ି ଦିଅନ୍ତୁ।
କଣ ହେଲା? ମୂର୍ଖ, ସାମାନ୍ୟ ମୋର ନୌକର ହୋଇ ଗୋଟିଏ ସ୍ତ୍ରୀଟାକୁ ତୁ ଅଧରାତ୍ର ସମୟରେ ବାନ୍ଧିବାକୁ କହିଲି, ତା ବୋଲି ମୁଁ ଦୌଡ଼ିଦେବି?
ନାଇଁ ନାଇଁ, ବାନ୍ଧି ପରା ହେ।
ହଁ ହଁ,
ନାଇଁ ନାଇଁ, ବାନ୍ଧି ପରା ହେ। ଦଉଡ଼ି ଖଣ୍ଡେ ଦେଲେ ସିନା ବାନ୍ଧିବି
ତା ବୋଲି ମୁଁ ଦୌଡ଼ିଦେବି ନା?
ନା, ତା ବୋଲି ମୁଁ ଆମ ଘରୁ ଆଣିବି ନା?
ହଁ,
ତା ବୋଲି ମୁଁ କଣ ଆମ ଘରୁ ଆଣିବି?
କଣ ମାଗୁଛୁ ତୁ?
ନା, ନାହିଁ, ଦଉଡ଼ି ନହେଲା ନାହିଁ।
ହଁ।
ପଲବ କି ଜୋତା ଖଣ୍ଡେ ଦେଲେ ସିନା ହେ ବାନ୍ଧିବି।
ଓହୋ, ପଲ୍ଲବ ଜୋତା।
ହଁ।
କାଇଁ ଆଣିତିରେ ଉଲା ଜୋତା ଖଣ୍ଡେ ବାନ୍ଧିବା ତ।
ଆରେ ମୂର୍ଖ, କି କେଡେ କାମ କଲୁ ରେ ମୂର୍ଖ।
ଏବେ ଆଗେ ଅଲୋକ ଭାଇ କେନାଲକୁ ଯାଇଥିଲେ, ଘୋଷଡ଼ି ଦେଇ ପଳେଇ ଆସିଛନ୍ତି ଟିକେ ବି।
ରଖେ ସେଟା ମୂର୍ଖ ପିଲା।
ମେଞ୍ଚା ମେଞ୍ଚା କଣ ମାଗିଲି ସବୁ?
ଇଷ୍ଟ ଯାକ ରଖ।
ତୋତେ କଣ ମାଗିଲି ରେ?
ଜୋତା।
ଜୋତା ମାଗିଲି?
ହଁ।
ମୂର୍ଖରେ।
ହଁ।
ପିନ୍ଧିବା ଜୋତା ମାଗୁନି ତତେ ମୁଁ।
ଆଉ?
ବାନ୍ଧିବା ଜୋତା, ହଳ ବାନ୍ଧିବା ଜୋତା।
ହଁ, 3 ଘଣ୍ଟା ଅଧେ ରାତିରେ ମୁଁ ଦୋକାନ ମେଲିଛି ଆଉ।
ନାଇଁ, ଚପଲ ଦୋକାନ ନହେଲେ ମେଲି ପକେଇଛୁ, ଚପଲ ଦୋକାନ ମେଲି ପକେଇଛୁ ରେ ପୁଅ।
ଆରେ, ବାନ୍ଧିବା ପାଇଁ ଦଉଡ଼ି ନହେଲା ନାହିଁ, ଚଦର ଖଣ୍ଡେ କି କଣ?
ଭାଲୁ ଗୋଡ଼ିଆ ମାଙ୍କଡ଼ା ଦାନ୍ତିଆ।
ଚଦର ଖଣ୍ଡେ ଆଣେ।
ଆଣେ।
ସେଇଟା ବାପା ଟବାଲଟା ଦେଇଛନ୍ତି କାଇଁ ଏଠି ହେଲେ କିଏ ନାହିଁ।
ଗୋଟେ ଗୋଟେ ଜାଗାରେ ଅଛି ବାପ, ବଡ ଚଉତା ଚଉତି ହେଇକିରି ଅଛି ଦେଖେ।
ହଉ, ବସି ପଡ ଆଜ୍ଞା, କିଏ କୁଆଡେ ଯାଉନ, ସବୁ ବସିଥାଅ।
ଜୋତା।
କାଇଁ?
ବାପ, ହଁ ବାପା, ବାପା ସୀତା ଶୋ କରିବା, ଚିନ୍ତା କରନି।
କିଏ ତୋତେ ପଚାରୁଛି ରେ?
ହେଠି ସେକାନି ସେ ବାପା କହୁଛନ୍ତି। ହଁ।